Hello guys, good morning, welcome to our new vlog. Guys, ମୁଁ ଗେଲୁକୁ ଧରିକି ବୁଲିବା ପାଇଁ ଗୋଟେ ବେବି କ୍ୟାରି ବ୍ୟାଗ୍ ଅର୍ଡ଼ର କରିଛି। ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଆଉ ଦେଖିବା ସେ ଆକ୍ଚୁଆଲି ସେ ମ୍ୟାଟେରିଆଲଟା କେମିତି ଅଛି, ଆମ ଗେଲୁ ସେଥିରେ କମ୍ଫର୍ଟେବଲି ବୁଲିପାରିବ ନା ନାହିଁ। ଏଇଟା ଗୋଟେ ଇନଷ୍ଟ୍ରକ୍ସନ୍ ସିଟ୍ ଥିଲା, ଯେଉଁଟାକି ଦେଖିକି ଆମେ ସେଟିଂ ବଗେରା କରିବା। ତାକୁ ମୁଁ ଏବେ ରିମୁଭ୍ କରୁଛି। ବହୁତ ସାରା ବେଲ୍ଟ ଗୁଡ଼ା ଥିଲା। ସେ ବେଲ୍ଟ ଗୁଡ଼ା ଆକ୍ଚୁଆଲି ଦେଇଛି କେୟାରିଂ ପାଇଁ, ମାନେ ଆପଣ ଯଦି ବାନ୍ଧିଦେବେ ପ୍ରପରଲି ଆଉ ଛୁଆ କିଛି ହଲିବାର ନାହିଁ, ଆରାମସେ ରହିବ। ଏଟା ଅଛି ମିଡ଼ିଲ୍ ପଏଣ୍ଟରେ ସେ ବେଲ୍ଟଟା ବାନ୍ଧିବେ। ଦେଖନ୍ତୁ ଗେଲୁ ତାକୁ ଦେଇକି କେମିତି ଡେଉଁଛି ଆମ ଗେଲୁ।
ଇଚ୍ ଇଚ୍ ଏଇଥିରେ ବୁଲିବ। ଦେଖିବା ଆମ ଗେଲୁ ବୁଲିବ ଏଇଥିରେ। ଏଥିରେ ଆମ ଗେଲୁ ବୁଲିବ ଆଉ ଇସ୍ ଇ ନାଇଁ ନାଇଁ ନାଇଁ, ଗୋଡ଼ କାଟିବ, ଗୋଡ଼ କାଟିବ। ଥାଉ, ସେତିକି ଥାଉ। ଇ ଇ ନାଇଁ ନାଇଁ ନାଇଁ, ଥାଉ ଥାଉ। Setup complete.
ଚାଲନ୍ତୁ ପିନ୍ଧିବା ଆଉ ଗେଲୁକୁ ଧରିକି ବୁଲିବା। ମ୍ୟାଟେରିଆଲ୍ ବହୁତ ଭଲ ଅଛି, ବହୁତ ବଢ଼ିଆ ମ୍ୟାଟେରିଆଲ୍। ବାସ୍ ବେଲ୍ଟ ଗୁଡ଼ା ବହୁତ ସାରା ଥିଲା। ଏଟା ବେବି ମାନେ ସେଫ୍ଟି ପାଇଁ ଦେଇଛନ୍ତି ବେଲ୍ଟ ଗୁଡ଼ା। ଆଉ ମାନେ ତା ଗୋଡ଼ ପାଖେ ଦୁଇଟା ବେଲ୍ଟ, ହାତ ପାଖରେ ଦୁଇଟା ବେଲ୍ଟ, ମାନେ ଟୋଟାଲି ତା ବସିବା ସିଟ୍ ଠାରୁ ବ୍ୟାକ୍କୁ ଗୋଟେ ଭଲ ମଜବୁତ ବାଲା ବେଲ୍ଟ ଦେଇଛି, ଯେଉଁଟାକି ବେବି ଆଉ ଖସିବନି। ବହୁତ ବଢ଼ିଆ ଥିଲା। ଯେତେବେଳେ ଗେଲୁକୁ ମୋ ସାଇଡ଼କୁ ଫେସ୍ କରିକି ବସେଇ ଦେଇକି ମୁଁ ବାନ୍ଧିଦେଲି ନା, ସେ ଖାଲି କାନ୍ଦିବା ଷ୍ଟାର୍ଟ କଲା। ମାନେ ଅଞ୍ଜୁତିରିଆ ଅଞ୍ଜୁତିରିଆ ତାକୁ ବୋଧେ ଲାଗିଲା, କାହାକୁ ଦେଖି ବି ପାରିଲାନି, ଖାଲି କାନ୍ଦିଲା ଭଳିଆ ହେଲା, ମୁହଁଟା ଶୁଖେଇକି ରଖିଲା। ତ ମୁଁ କଣ କଲି ନା, ତାକୁ ବ୍ୟାକ୍ ମାନେ ମୋ ଆଡ଼କୁ ବ୍ୟାକ୍ କରିକି ଫ୍ରଣ୍ଟ ଆଡ଼କୁ ତା ଫେସ୍ଟା କରିଦେଲି। ଦେଖନ୍ତୁ ତ ମମି ଏବେ ଚେଞ୍ଜ କରିନେଲା। ମାନେ ଫ୍ରଣ୍ଟ ଆଡ଼କୁ ଫେସ୍ କଲା ପରେ ସେ ପୁରା ଉ ଆ ହେଇକି ଖେଳିଲା, କାରଣ ସେ କମ୍ଫର୍ଟେବଲି ବସିଲା, ସମସ୍ତଙ୍କୁ ଫ୍ରଣ୍ଟରେ ଦେଖିଲା, ତ ତାପରେ ଖେଳିବା ଷ୍ଟାର୍ଟ କଲା। ମାନେ ମୋ ହିସାବରେ ବହୁତ ବଢ଼ିଆ ଜିନିଷ। ମାନେ ଧରି ନିଅନ୍ତୁ ଗୋଟେ କୁଆଡ଼େ ଯିବାକୁ ପଡ଼ିବ, ବାଇକ୍ରେ ବି ଯାଇ ହେବ। ମାନେ ଏମିତି କ୍ୟାରି କରିଦେଲେ ବାଇକ୍ରେ ଡ୍ରାଇଭ୍ କରିକି ଆରାମସେ ପଳେଇବେ, କିଛି ଅସୁବିଧା ନାହିଁ। ସେଫ୍ଟି, ପୁରା ଫୁଲି ସେଫ୍ଟି। ଦେଖନ୍ତୁ ସେ ପୁରା ଖୁସିରେ ସମସ୍ତଙ୍କୁ ବୁଲି ବୁଲି ଦେଖୁଛି। ଏମିତି ମୁଁ ଧରିକି ଆମ ଗେଲୁକୁ ବାହାରକୁ ଟିକେ ବୁଲିବା ପାଇଁ ପଳେଇଲି। ସକାଳୁ ସକାଳୁ ସେ ଥଣ୍ଡା ପାଗରେ ତାକୁ ଟିକେ ବାହାରେ ବୁଲେଇ ନେଲି। ବାହାରେ ବୁଲି ସେ ବହୁତ ଖୁସି ହେଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।